ଆଜିର ଖବର।
କେଉଁଠି କେମିତି ମମିତାଙ୍କୁ କରିଥିଲା ହତ୍ୟା, ଡେମୋ ଦେଖେଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ମୃତଦେହ ପୋଡ଼ିଥିବା ମହାଲିଙ୍ଗ ମିନି ଷ୍ଟାଡିୟମରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଏପଟେ ରାଧେ ଘରୁ ଜବତ ଲେଡିଜ୍ ପୋଷାକ ଓ ମୋବାଇଲକୁ ନେଇ ବଢ଼ିଲା ସସ୍ପେନ୍ସ। ଭୁବନେଶ୍ୱର ପାତ୍ରପଡ଼ା ହୋଟେଲ ସାଉଥ ସିଟିରୁ ପୁଳା ପୁଳା ଟଙ୍କା ଓ ଦାମୀ ମଦ ଜବତ। କନେଷ୍ଟବଳ ପ୍ରସନ୍ନ ବେହେରା ସସ୍ପେଣ୍ଡ, ବାର ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କ ସହ ଅଟକ। ବଦଳିଲେ ତମାଣ୍ଡୋ ଥାନା ଆଇଆଇସି। ବିନା ଲାଇସେନ୍ସରେ ବିଳମ୍ବିତ ରାତି ଯାଏ ହୋଟେଲରେ ଚାଲୁଥିଲା ନାଚ ଗୀତ ଆସର। ମୟୂରଭଞ୍ଜରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 21,40,000 ଲୋକ ହେବେ ଉପକୃତ। 2300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କହିଲେ, ସ୍ମାର୍ଟ କାର୍ଡ ବିପଦ ସମୟରେ ଶ୍ରେଷ୍ଠ ବନ୍ଧୁ। ଅବିଭକ୍ତ କୋରାପୁଟରେ ଭୁଷୁଡୁଛି କଂଗ୍ରେସ ଗଡ଼। ହାତ ଛାଡ଼ିଲେ ହେଭିୱେଟ୍ ପ୍ରଦୀପ ମାଝୀ। ଦେଢ଼ ମାସରେ କଂଗ୍ରେସ ଛାଡ଼ିବାରେ ତୃତୀୟ ବଡ଼ ଆଦିବାସୀ ନେତା। ଏପଟେ ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ନିରଞ୍ଜନ। 26ରେ ସବୁ ପିସିସି ମୁଖିଆଙ୍କ ସହ ହାଇକମାଣ୍ଡଙ୍କ ବୈଠକ। ଏଥର ପଞ୍ଚାୟତ ନିର୍ବାଚନ ହେବ ସେଣ୍ଟ୍ରାଲ କାଉଣ୍ଟିଂ। ୱାର୍ଡ ସୀମା ନିର୍ଦ୍ଧାରଣ ସହ 26 ତାରିଖ ସୁଦ୍ଧା ସଂରକ୍ଷଣ ତାଲିକା ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 2021 ଜାନୁଆରୀ ଭୋଟର ତାଲିକା ଆଧାରରେ ପ୍ରସ୍ତୁତ ହେବ ଇଲେକ୍ଟୋରାଲ ରୋଲ୍। ଏବଂ ଖଲିକୋଟରେ କୋଟିପତି ଗଞ୍ଜେଇ ବେପାରୀ ଗିରଫ। ଖଜାପଲ୍ଲୀରେ ଚଢ଼ାଉ ବେଳେ 8.5 କେଜି ସୁନା ଓ 75 ଲକ୍ଷ ଟଙ୍କା ଜବତ। ବିପୁଳ ପରିମାଣର ଗଞ୍ଜେଇ ଓ ଅଫିମ ସିଜ୍ କଲା ଅବକାରୀ ଟିମ୍।